ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଆପଣମାନେ ରାମାୟଣ ଶ୍ରବଣ କରିଛନ୍ତି, ଭାଗବତ ଶ୍ରବଣ କରିଛନ୍ତି, ଗୀତା ଶ୍ରବଣ କରିଛନ୍ତି। ଜଗନ୍ନାଥଙ୍କର ଗୋଟେ ପୁରାଣ ଅଛି, ତା ନାଁ ହେଉଛି ସ୍କନ୍ଦ ପୁରାଣ। ଅଧମ ସ୍କନ୍ଦ ପୁରାଣ ଉପରେ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶିକ୍ଷଣ 2013 ମସିହାରେ ନେଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଣିମା ମହାପ୍ରଭୁଙ୍କର ଆଦ୍ୟ ସେବକ ଆମ୍ଭମାନଙ୍କୁ ପ୍ରମାଣପତ୍ର ଦେଇଥିଲେ। ମୁଁ ପ୍ରଚେଷ୍ଟା କରୁଛି ଆପଣମାନଙ୍କୁ ପଦ୍ୟ ଭାବରେ ସେ ସ୍କନ୍ଦ ପୁରାଣ ଶୁଣାଇବା ପାଇଁ। ଆସନ୍ତୁ ଆଜି ଆରମ୍ଭ କରିବା ସେ ସ୍କନ୍ଦ ପୁରାଣର ମଙ୍ଗଳାଚରଣ। ଶ୍ରୀ ଜଗନ୍ନାଥ ଭାଗବତ ପ୍ରଥମ ଖଣ୍ଡ, ସୁନ୍ଦରାଚଳ ଲୀଳା, ପୁରୁଷୋତ୍ତମ ମାହାତ୍ମ୍ୟମ। ପୁରୁଷୋତ୍ତମ ମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମଙ୍ଗଳାଚରଣ। ଶ୍ରୀ ଗୁରୁ ଚରଣାରବିନ୍ଦ ଆଶ୍ରୟେ ତୁଟେ ଭବଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ତୁଟିଲେ ଜ୍ଞାନ ହୋଇ, ଜ୍ଞାନରୁ ବିଜ୍ଞାନ ଲଭଇ, ବିଜ୍ଞାନ ଅନୁଭବ ସାର ଭକତି ଗୋବିନ୍ଦ ପୟର, ବିଶୁଦ୍ଧ ଭକ୍ତି ସ୍ୱରୂପକ ସାଧ୍ୟ ସାଧନ ତତ୍ତ୍ୱ ଏକ, ଏମନ୍ତ ଶୁଦ୍ଧ ହରିଭକ୍ତି ଗୁରୁ କୃପାରୁ ହୁଏ ପ୍ରାପ୍ତି। ଏଘେନି ଶ୍ରୀ ଗୁରୁ ଚରଣ ନିତ୍ୟ ମୁଁ କରଇ ବନ୍ଦନ। ଶ୍ରୀ ଜଗନ୍ନାଥଙ୍କ ଚରିତ ଦେବ ଦୁର୍ଲଭ ରସାମୃତ, ପ୍ରାକୃତ ନବା କ୍ଷରି ଛନ୍ଦେ କୀର୍ତ୍ତନ କରଇ ଆନନ୍ଦେ। କଳି ପାବନ ଅବତାର ସାକ୍ଷାତ ବ୍ରଜେନ୍ଦ୍ର କୁମାର, ଜୀବଙ୍କୁ ପ୍ରେମ ଦାନ ପାଇଁ କୃଷ୍ଣ ଚୈତନ୍ୟ ନାମ ବହି ପ୍ରକଟ ହୋଇଲେ କଳିରେ ନମଇ ତାହାଙ୍କ ପୟରେ। ଶ୍ରୀ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଇ ଶ୍ରୀବାସ ପଣ୍ଡିତ, ଏ ପଞ୍ଚ ତତ୍ତ୍ୱଙ୍କ ଚରଣ ସର୍ବଦା କରଇ ସ୍ମରଣ। ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ନନ୍ଦନନ୍ଦନ ଘନ ଶ୍ୟାମ, ଶ୍ରୀ ରାଧା କୀର୍ତ୍ତିଦା କୁମାରୀ ସଦା ଗୋବିନ୍ଦ ହରି, ଲଳିତାଦି ସଖୀଗଣ ସ୍ମରଣ ମଙ୍ଗଳ କାରଣ, କୃପାଳୁ ବୈଷ୍ଣବ ଠାକୁର ତାହାଙ୍କୁ ମୋର ନମସ୍କାର। ଯାହାଙ୍କ କରୁଣାର ବଳେ ପଙ୍ଗୁ ଯେ ଗିରି ଲଙ୍ଗ ହେଳେ, ସାଧୁ ଯେ ମଳୟ ପବନ କାଷ୍ଟଙ୍କୁ କରନ୍ତି ଚନ୍ଦନ, ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ବେଦ ବେଦାନ୍ତେ ଯେ ଦୁର୍ଗମ, ପୁରାଣ ଗୀତା ଭାଗବତ ଯା ଭାବେ ସଦା ମୁଖରିତ, ବ୍ରହ୍ମାଦି ଦେବେ ଯା ଚରଣ କରନ୍ତି ସ୍ମରଣ ବନ୍ଦନ। ଯାହାର କୃପାଲେଶ ପାଇ ଆନନ୍ଦେ ଶଙ୍କର ନାଚଇ, ମହାମହିମ ଚକାଡୋଳା ସାଧୁ ଜନଙ୍କ ଗଳାମାଳା।
ଏମନ୍ତ ପ୍ରଭୁଙ୍କର ପାଦେ ନିତ୍ୟ ମୁଁ ନମଇ ଆନନ୍ଦେ। ଜୀବର ଯେଉଁ ତିନି ତାପ, ଅନାଦି ଅବିଦ୍ୟା ସନ୍ତାପ, ତାହାର ବିକର୍ଷଣ ଅର୍ଥେ ହଳ ମୁସଳ ଘେନି ହସ୍ତେ। ରଥଯାତ୍ରାର କାଳେ ପୁଣ ସର୍ବାଗେ କରନ୍ତି ଗମନ। ବଡ଼ ଠାକୁର ନାମ ଯାର ଭୁବନ ମୋହନ ସୁନ୍ଦର। ଏମନ୍ତ ଯେଉଁ ବଳରାମ ଶ୍ରୀପଦେ କରଇ ପ୍ରଣାମ। ସୁଭଦ୍ରା ଜଗତ ଜନନୀ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ସୁଭଦ୍ରା ପ୍ରଦାୟିନୀ ଯେଣୁ ସୁଭଦ୍ରା ନାମ ହୁଏ ତେଣୁ। ପୁରୁଷ ରୂପ ଜଗନ୍ନାଥ ସୁଭଦ୍ରା ପ୍ରକୃତି ସାକ୍ଷାତ। ପ୍ରକୃତି ପୁରୁଷ ଯୋଗେଣ ସଂସାର ହୁଅଇ ଭିଆଣ। କାର୍ଯ୍ୟ କାରଣ ଏଇ ଦୁଇ ଏ ବିନୁ ଅନ୍ୟ ତତ୍ତ୍ୱ ନାହିଁ। ସୁଭଦ୍ରା ଦେବୀ ନାମ ଯାର ସେ ପଦେ କୋଟି ନମସ୍କାର। ସୁଦର୍ଶନ ଚକ୍ର ରାଜ କୋଟି ଆଦିତ୍ୟ ଜିଣି ତେଜ। ପ୍ରଭୁଙ୍କ କର ସଙ୍ଗୀ ହୋଇ ସିଂହାସନରେ ଥାଅ ରହି। ସୁଭଦ୍ରା ସୁଖ ଦର୍ଶନ ଏଘେନି ନାମ ସୁଦର୍ଶନ। ଆରକ୍ତ ତେଜ ମନୋହର ଏଣୁ ତୁମ୍ଭଙ୍କୁ ନମସ୍କାର। ଏହି ଗ୍ରନ୍ଥରେ ଜଗନ୍ନାଥ ଆରାଧ୍ୟ ତତ୍ତ୍ୱ ପରମାର୍ଥ। ସେଇ ଆରାଧ୍ୟ ଦୁଇ ଭାବ ଶ୍ରୀ ଜଗନ୍ନାଥ ବଳଦେବ। ସୁଭଦ୍ରା ଆରାଧନା ଘେନ ଆରାଧକ ଯେ ସୁଦର୍ଶନ। ସ୍କନ୍ଦ ପୁରାଣ ସୁବଚନ ଶ୍ରୀ ଜଗନ୍ନାଥଙ୍କ ଭଜନ। ସ୍କନ୍ଦ ପୁରାଣ ସୁବଚନ ଶ୍ରୀ ଜଗନ୍ନାଥଙ୍କ ଭଜନ। ହରିଙ୍କ ଭଜନ ଛାଡ଼ିଣ ଜୀବର କାହିଁ ପରିତ୍ରାଣ। ଭଜନ ହେଲେ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ପ୍ରଭୁଙ୍କ ସାକ୍ଷାତ ହୋଇଲେ ସେବା ଆନନ୍ଦ ମିଳେ ଭଲେ। ସର୍ବସାଧନ ଫଳ ଏହି ସକଳ ଶାସ୍ତ୍ର ଏହା କହି। ସକଳ ପୁରୁଷାର୍ଥ ସାର ଆଗମ ନିଗମ ବିଚାର। ଶ୍ରୀ ଗୁରୁ ବୈଷ୍ଣବ ଚରଣ ସ୍ମରଣ କରି ପୁଣ ପୁଣ। ବ୍ୟାସଦେବଙ୍କ ଶ୍ରୀଚରଣ ହୃଦୟ ଧାରଣ କରିଣ। ଚୈତନ୍ୟ ଦାସ ମୋର ନାମ, ନାମାନୁସାରେ ନାହିଁ କର୍ମ। କେବଳ ଆତ୍ମ ସୁଖ ଅର୍ଥେ ସଂସାରେ ଭ୍ରମଇ ନିରତେ। ଜ୍ଞାନବିହୀନ ପାପୀ ଜୀବ ଭୋଗୁଣ ଥାଇ ପରାଭବ। ଜଗନ୍ନାଥଙ୍କ ଲୀଳାରସ ଅମୃତ ସାଗର ସଦୃଶ। ଯହିଁରେ ମନ୍ଦର ପର୍ବତ ମଜିଣ ରହଇ ନିଶ୍ଚିନ୍ତ। ନ ଜାଣି ସାଗରର ଗତି ହସ୍ତେ ମନ୍ଥଇ ମୂଢ଼ମତି। କେବଳ ଶ୍ରୀ ଗୁରୁ ବୈଷ୍ଣବ କୃପାରେ ହୋଇଛି ସମ୍ଭବ। ଯଦ୍ୟପି ଦୋଷ ତ୍ରୁଟି ଥିବ ସ୍ୱଗଣେ କ୍ଷମା ଆଚରିବ। ସୁଜନମାନଙ୍କ ନୟନ ଦୋଷରେ ଦେଖୁଥାଇ ଗୁଣ। ଏଇ ଭରସା ନେଇ ହୃଦୟ ଗୀତ ଯେ ରଚଇ ଆନନ୍ଦେ। ଏଇ ଭରସା ନେଇ ହୃଦୟ ଗୀତ ଯେ ରଚଇ ଆନନ୍ଦେ। ଜୟ ଜଗନ୍ନାଥ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଷୟକ ପରିପ୍ରଶ୍ନ ପ୍ରଥମ ଅଧ୍ୟାୟ ଆପଣମାନେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।